ଆଜି ଭିଡ଼ିଓରେ ଏମିତି ସାତଟି ପ୍ରଶ୍ନ କହିବି।
ତୁମେ ତୁମ ପାର୍ଟନରକୁ ପଚାରିବ, ତୁମେ ଜାଣିପାରିବ ତୁମ ପାର୍ଟନର ତୁମକୁ କେତେ ଭଲ ପାଉଛି, କେତେ ଭଲ ପାଉନାହିଁ। ଆଉ ଏବେ ଯେଉଁ କୋଶ୍ଚିନ୍ ପଚାରିବି, ଏହିସବୁ ସାଇକୋଲୋଜି କୋଶ୍ଚିନ୍। ଆଉ ଏହି ପ୍ରଶ୍ନ ଯଦି ଗୋଟେ ଥର ପଚାରିବ, ତ ତୁମେ ତୁମ ପାର୍ଟନରକୁ ଏହି ପ୍ରଶ୍ନରୁ ସେ ବଞ୍ଚି ପାରିବେ ନାହିଁ। ଆଉ କ୍ଲିଅର ତୁମେ ହୋଇଯିବ ସେ ତୁମକୁ କେତେ ଅଧିକା ଭଲ ପାଉଛନ୍ତି, କେତେ ଅଧିକା ନାହିଁ, କିମ୍ବା ଭବିଷ୍ୟତରେ ସେ ତୁମ ସହିତ ରହିବେ ନା ନାହିଁ, ନା କ'ଣ କରିବେ। ତ ବହୁତ କିଛି ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ, କାହିଁକିନା ବହୁତ କିଛି ଜାଣିପାରିବ ତୁମ ରିଲେସନସିପ୍ ବିଷୟରେ। କ୍ଲିଅର ହୋଇଯିବ ତୁମେ ଯେଉଁ ମଣିଷକୁ ଭଲ ପାଉଛ, ସେ ତୁମକୁ କେତେ ଅଧିକା ଭଲ ପାଉଛି ନା ନାହିଁ। ତ ସେଥିପାଇଁ ପ୍ରଥମେ ଯାହା କୋଶ୍ଚିନ୍ ପଚାରିପାରିବ, ତୁମେ ମୋତେ କ'ଣ ପାଇଁ ଭଲ ପାଉଛ? Why do you love me? ଯେବେ ଏହି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ପଚାରିବ, ତାଙ୍କ ଉତ୍ତରରୁ ତୁମେ କ୍ଲିଅର ହେଇଯିବ କି ତୁମ ପାର୍ଟନର ତୁମକୁ କେତେ ଅଧିକା ଭଲ ପାଉଛନ୍ତି, ତାଙ୍କ ଭାବନା କ'ଣ ତୁମକୁ ନେଇ। କିନ୍ତୁ ଏହି ପ୍ରଶ୍ନର ସାଇକୋଲୋଜି ହିସାବରେ ଆନ୍ସର୍ କ'ଣ ନା, ମୁଁ ଜାଣିନାହିଁ। ତ ଏଠାରେ ପ୍ରଶ୍ନ ପଚାରିଛ, ତୁମେ ମୋତେ କ'ଣ ପାଇଁ ଭଲ ପାଉଛ, ଏହାର ଆନ୍ସର୍ ହେଲା ମୁଁ ଜାଣିନାହିଁ। କିନ୍ତୁ ଏହି ପ୍ରଶ୍ନର ଉତ୍ତର ଲୋକମାନେ ବହୁତ ପ୍ରକାର ଦେଇପାରନ୍ତି। ଯେମିତି କେହି କହିପାରେ, ତୁମେ ଦେଖିବା ପାଇଁ ଭଲ ଅଛ, ତୁମେ ମୋତେ ବହୁତ ଭଲ ଲାଗ। ତୁମେ ମୋତେ କୁହ, ଯଦି ସାମ୍ନାବାଲା କହିଲା ତୁମେ ବହୁତ ସୁନ୍ଦର ଦେଖାଯାଉଛ, ସେଥିପାଇଁ ମୁଁ ଭଲ ପାଉଛି, ଯଦି ତୁମେ କିଛି ଦିନ ପରେ ଭଲ ଦେଖାଯିବା ବନ୍ଦ ହେଇଯିବ ତ, କିମ୍ବା ଭଲ ଦେଖାଯିବ ନାହିଁ ତ କ'ଣ କରିବ? ତ ସେହି ପ୍ରେମ ବି ବନ୍ଦ ହୋଇଯିବ ନା, ସେହି ପ୍ରେମ ବି କମିଯିବ ନା। ଆଉ ଯଦି ସାମ୍ନାବାଲା କହିଲା ତୁମ ହୃଦୟ ବହୁତ ଭଲ, ସେଥିପାଇଁ ମୁଁ ଭଲ ପାଉଛି, ଭାବ ତୁମ ହୃଦୟ ତାଙ୍କୁ ଏଥିପାଇଁ ଭଲ ଲାଗୁଛି, ତୁମେ କିଛି ଭଲ କାମ କରୁଛ କିମ୍ବା ଭଲ କହୁଛ, ତ ସେଥିପାଇଁ ତୁମ ହୃଦୟକୁ ତାଙ୍କୁ ଭଲ ପାଇବା ହୋଇଯାଇଛି। ତ ଯଦି ଏହିସବୁ ଉପର ତଳ ହୁଏ, ତ ଯଦି ତୁମ ହୃଦୟ ବଦଳିଗଲା, ତ ତାଙ୍କ ପ୍ରେମ ବି ଚେଞ୍ଜ ହୋଇଯିବ ନା। ବୁଝିପାରୁଛ ତ ମୁଁ କ'ଣ କହିବା ପାଇଁ ଚାହୁଁଛି? ତ ସେଥିପାଇଁ ଯଦି ତୁମେ କୋଶ୍ଚିନ୍ କଲ, ତୁମେ ମୋତେ କ'ଣ ପାଇଁ ଭଲ ପାଉଛ, ଯଦି ଏହାର ଆନ୍ସର୍ ଯଦି ସାମ୍ନାବାଲା ଦେଉଛନ୍ତି ମୁଁ ଜାଣିନାହିଁ, ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛି ସାଇକୋଲୋଜି ହିସାବରେ। ତ ନେକ୍ସଟ କୋଶ୍ଚିନ୍ ଯାହା ପଚାରିପାରିବ, ତୁମ ଘର ଲୋକ ତୁମ ମ୍ୟାରେଜ୍ ଆଉ କାହା ସହ କରିଦେଲେ ତ ତୁମେ କ'ଣ କରିବ? ଏହାର ଉତ୍ତର କ'ଣ ନା, ସାଇକୋଲୋଜି ହିସାବରେ ଏତେ କାହାର ହିମ୍ମତ ନାହିଁ। ତ ଏହି ପ୍ରଶ୍ନ ଶୁଣି ଯିଏ ପ୍ରକୃତ ପ୍ରେମ କରୁଥିବ, ଯିଏ ତୁମକୁ ସତରେ ଭଲ ପାଉଥିବ, ସେ କ'ଣ କହିଥାଏ ନା, ଏତେ କାହାର ହିମ୍ମତ ନାହିଁ ଯେ ମୋର ମ୍ୟାରେଜ୍ ଆଉ କାହା ସହ କରାଇଦେବେ। ଥରେ ଭାବ, ତାଙ୍କ ମ୍ୟାରେଜ୍ ତାଙ୍କ ଘର ଲୋକ ଯେଉଁଠି ବି ଚାହିଁବେ ସେଇଠି କରାଇ ପାରିବେ ନା, ଯଦି ତାଙ୍କ ପରିବାର ବାଧ୍ୟ କରିବେ ତ, କିମ୍ବା ରିଲେଟିଭ୍ ବାଧ୍ୟ କରିବେ ତ। କିନ୍ତୁ ତୁମ ପାର୍ଟନର କ'ଣ ରିଆକ୍ସନ୍ ଦେଉଛନ୍ତି ନା, ଏତେ କାହାର ହିମ୍ମତ ନାହିଁ। ଯଦି ଏହି ରିଆକ୍ସନ୍ କ'ଣ ପ୍ରୁଭ୍ କରିଥାଏ ଜାଣିଛ? ଏଠି ୱାର୍ଡ଼ ହେଉଛି ହିମ୍ମତ। କାହାର ଏତେ ହିମ୍ମତ ନାହିଁ ଯେ ମୋ ମ୍ୟାରେଜ୍ ଆଉ କେଉଁଠି କିଏ ବି କରାଇପାରିବ। ତୁମ ପାର୍ଟନରଙ୍କର ବହୁତ ହିମ୍ମତ ଅଛି। ତାଙ୍କ ଫ୍ୟାମିଲି ପାଖରେ ହିମ୍ମତ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଏହି ଲାଇନ୍ କ୍ଲିଅର କରିଦେଉଛି, କ୍ଲିଅର ହୋଇଯିବ ଯେ ତୁମ ପାର୍ଟନର ପାଖରେ ବହୁତ ହିମ୍ମତ ଅଛି, ସେ ସାହସୀ ମଣିଷ ଆଉ ସେ ତୁମକୁ ବହୁତ ଭଲ ପାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯାହା ପଚାରିପାରିବ ତୁମେ ତୁମ ପାର୍ଟନରକୁ, ତୁମ ପାଖରେ ଜୀବନର ଶେଷ 24 ଘଣ୍ଟା ଅଛି ତ ମୋ ସହ କ'ଣ କରିବାକୁ ଚାହୁଁଛ? ଯେମିତି ଏହି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ପଚାରିବ, ଏହି ପ୍ରଶ୍ନ ଶୁଣି ବହୁତ ଜଣ ବହୁତ ଖତରନାକ ଖତରନାକ ଉତ୍ତର ଦେଇପାରନ୍ତି, ଯେମିତି ତୁମେ ଆରାମସେ ଜାଣିପାରିବ। ଆଉ ସେହି ସବୁ ଆନ୍ସର୍ ଶୁଣି ତୁମେ ଜାଣିପାରିବ ତୁମ ପ୍ରେମ କେଉଁ ଲେବୁଲରେ ଅଛି, ସାମ୍ନାବାଲା ତୁମକୁ କେତେ ଭଲ ପାଉଛି। କିନ୍ତୁ ପ୍ରଥମେ ଜାଣିବା ରାଇଟ୍ ଆନ୍ସର୍ କ'ଣ। ଯଦି ତୁମେ ପଚାରିଲ, ଯଦି ଜୀବନର ଶେଷ 24 ଘଣ୍ଟା ମୋ ପାଖରେ ଅଛି, ତୁମେ ମୋ ସହିତ କ'ଣ କରିବା ପାଇଁ ଚାହୁଁଛ, ତ ଏହାର ରିଏଲ୍ ଆନ୍ସର୍ କ'ଣ ନା, ସାଇକୋଲୋଜି ହିସାବରେ ତୁମକୁ ମୋ କୋଳରେ ଶୁଆଇ ତୁମ ଶେଷ ନିଶ୍ୱାସକୁ ଅପେକ୍ଷା କରିବି। କିନ୍ତୁ ଏଠାରେ କିଛି ଜଣ ପୁଅ କ'ଣ କହିବେ ନା, ମୁଁ ତୁମ ସହିତ ଫିଜିକାଲ୍ ହେବା ପାଇଁ ଚାହିଁବି, ମୁଁ ତୁମକୁ କିସ୍ କରିବି, ଏୟା କରିବି, ସେୟା କରିବି, ପ୍ରେମ କରିବା ପାଇଁ ଚାହିଁବି, ମୁଁ ତୁମ ସହ ବୁଲିବା ପାଇଁ ଚାହିଁବି, ଏୟା କରିବି, ସେୟା କରିବି, ଘଣ୍ଟା କରିବି। କିନ୍ତୁ ଯିଏ ତୁମକୁ ପ୍ରକୃତରେ ପ୍ରେମ କରୁଥାଏ, ସେ ଭାବିଥାଅ ସେ ତୁମ ଦୁନିଆ, ସେ ତ ଛାଡ଼ିକି ଚାଲିଯିବ, ମୁଁ କ'ଣ କରିବି, ସବୁ ତୁମର ଖତମ ହୋଇଯିବ। ଆଉ ସେ ଚାହିଁଥାଏ କୋଳରେ ଶୁଆଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶାନ୍ତିରେ ଶୋଇବ, ଯାହାକି ଏହି କଥା ପ୍ରୁଭ୍ କରିଥାଏ କି ସାମ୍ନାବାଲା କେତେ ଅଧିକା ଭଲ ପାଉଛି। ତ ନେକ୍ସଟ ଯାହା କ୍ୱେଶ୍ଚିନ୍ କରିପାରିବ, ମୁଁ ଅଧିକା ପ୍ରେମ କରୁଛି ନା ତୁମେ? ଏହାର ଆନ୍ସର୍ କ'ଣ ହୋଇପାରେ, ଚାଲନ୍ତୁ ଜାଣିବା। ଯେମିତି ସାମ୍ନାବାଲା ଆନ୍ସର୍ ଦେଇଥାଏ ମୁଁ, ଆଉ ତୁମେ କହିଥାଅ ମୁଁ, ମାନେ ମୁଁ ଅଧିକା ଭଲ ପାଉଛି। ପୁଣି ସାମ୍ନାବାଲା କହିଥାଏ ମୁଁ ଅଧିକା ପ୍ରେମ କରୁଛି। ପୁଣି ସାମ୍ନାବାଲା ଉତ୍ତର ଦେଇଥାଏ ନାହିଁ, ତୁମେ ଅଧିକା ଭଲ ପାଉଛ, ଏଗ୍ରି, କିନ୍ତୁ ସବୁଠୁ ଅଧିକା ମୁଁ ତୁମକୁ ଭଲ ପାଉଛି। ଯାହାକି ଏମିତି ହୋଇଥାଏ। ମାନେ ଏଠି ପ୍ରେମ କରିବାରେ ଝଗଡ଼ା ଲାଗୁଛ, କିଏ ଅଧିକା ପ୍ରେମ କରୁଛି, ଏହାକୁ ନେଇ ଝଗଡ଼ା ଲାଗୁଛ। ଏମିତି କଲେ କ'ଣ ହେବ ନା, ପ୍ରେମ ବହୁତ ଅଧିକା ବଢ଼ିଯାଇଥାଏ। ଯଦି ତୁମେ ପଚାରିବ କିଏ ଅଧିକା ପ୍ରେମ କରୁଛି, ମୁଁ ନା ତୁମେ, ଯାହାଫଳରେ ସାମ୍ନାବାଲା କହିବ ମୁଁ, ଆଉ ପୁଣି କହିବ ତୁମେ ମୁଁ, ଯାହାଫଳରେ ଦୁହେଁ ଦୁହେଁ ଜଣଙ୍କର ପ୍ରେମ ବଢ଼ିବା ପାଇଁ ଲାଗିବ। ଆଉ ସେକେଣ୍ଡ ଏହା ବି ହୋଇପାରେ, ସାମ୍ନାବାଲା କହିପାରନ୍ତି ପ୍ରେମ ତୁମେ ଅଧିକା କରୁଛ ନା, ଠିକ୍ ଅଛି, କିଛି କଥା ନାହିଁ, ତୁମଠୁ ଅଧିକା ମୁଁ କରୁଛି। ଆଉ ନେକ୍ସଟ ଯାହା ଆନ୍ସର୍ କରିପାରନ୍ତି, ଯଦି ତୁମେ ପଚାରିଲ ମୁଁ ଅଧିକା ପ୍ରେମ କରୁଛି ନା ତୁମେ, ଯାହାକି ସାମ୍ନାବାଲା ଉତ୍ତର ଦେଇପାରନ୍ତି କିମ୍ବା ପାର୍ଟନର କହିଲେ ନାହିଁ, ତୁମେ ଅଧିକା ଭଲ ପାଉଛ, ତ ତୁମେ କହିବ ନା, ତୁମେ ଅଧିକା ଭଲ ପାଉଛ। ତ ଏଠାରେ ପୁଣି ଗୋଟେ ରିଲେସନସିପ୍ରେ ଗୋଟେ ବଣ୍ଡିଙ୍ଗ ଆସିଯିବ ଯେ ପ୍ରେମକୁ ନେଇ କିଏ ଅଧିକା ଭଲ ପାଉଛି। ତ ସେଥିପାଇଁ ଏହି କୋଶ୍ଚିନ୍ ବି ପଚାରିବା ଦରକାର ଯେ କିଏ ଅଧିକା ପ୍ରେମ କରୁଛି, ମୁଁ ନା ତୁମେ। ତ ନେକ୍ସଟ ଯାହା କୋଶ୍ଚିନ୍ କରିପାରିବ, ମୋର ଯଦି କିଛି ହୋଇଯାଏ ତ? ତ ଏହିସବୁ ସେତେବେଳେ ପଚାରିବ ଯେବେ ତୁମ ସହିତ କିଛି ହୋଇଯାଏ ଯାହା ହେବାର ନଥିଲା। ତ ଏହି ଜାଗାରେ ଏହି ପ୍ରଶ୍ନ ପଚାରିପାରିବ, ଯେମିତିକି ପାର୍ଟନର ଦେହ ଖରାପ ଥିଲା, ସେ କଲ୍ କରିନଥିଲେ, ଆଉ ସେ କହିଲେ ମୋ ଦେହ ବହୁତ ଖରାପ ଥିଲା, ଏମିତି ସେମିତି, ମୋର ଯଦି କିଛି ହୋଇଯାଇଥାନ୍ତା ତ? ଯେମିତିକି ତୁମ ଦେହ ବହୁତ ଖରାପ ଥିଲା ଆଉ ପାର୍ଟନର ତୁମକୁ କଲ୍ କରିନଥିଲେ, ଆଉ ତୁମେ କହିପାରିବ ମୋ ଦେହ ବହୁତ ଖରାପ ଥିଲା, ଏମିତି ସେମିତି, ଆଉ ଯଦି ମୋର କିଛି ହୋଇଯାଇଥାନ୍ତା ତ? ତ ଏଠାରେ ଇନଡାଇରେକ୍ଟ କହିବାର ମାନେ ଚାହୁଁଛ କି ଯଦି ମୁଁ ବଞ୍ଚି ନଥାନ୍ତି ତ? ଏଠାରେ ବହୁତ କଷ୍ଟ ହୋଇଥାଏ। ତ ଯେବେ ଆମ ସହ ଏମିତି ହୋଇଥାଏ, ତ ଯେଉଁ ପାର୍ଟନର କେୟାରଫୁଲ୍ ବାଲା ନେଚର ହୋଇଥାଏ, ତାଙ୍କୁ ବହୁତ କଷ୍ଟ ହୋଇଥାଏ ଆଉ ବହୁତ ସିନ୍ ତାଙ୍କ ସାମ୍ନାରେ ଆସିଯିବ, ୟାର ସତ କଥା, ୟାର ସେୟା, ମାନେ ବହୁତ ସିନ୍ କ୍ରିଏଟ୍ ହୋଇଯାଏ ତାଙ୍କ ଆଖି ଆଗରେ, ଯାହାଫଳରେ ସାମ୍ନାବାଲା ତୁମ ପ୍ରତି ବହୁତ ଅଧିକା ପ୍ରେମ ବଢ଼ିଯାଏ। ତ ସେଥିପାଇଁ ସିଚୁଏସନ୍ ଉପରେ ଧ୍ୟାନ ରଖିବାର ଅଛି। ଦେଖିବ, ଏହି କୋଶ୍ଚିନ୍ ପଚାରିଲେ ବି ବହୁତ ଅଧିକା ପ୍ରେମ ବଢ଼ିଯିବ ଆଉ ତୁମେ ଜାଣିପାରିବ ତୁମ ପାର୍ଟନରକୁ କେତେ ଅଧିକା ଭଲ ପାଉଛି। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବ, ପ୍ରେମ ନା ପରିବାର? ମାନେ ତୁମ ସାମ୍ନାରେ ପ୍ରେମ ଆଉ ପରିବାର ଭିତରୁ ଜଣକୁ ବାଛିବାକୁ କୁହାଯାଏ ତ ତୁମେ କ'ଣ କରିବ, କାହାକୁ ବାଛିବ? ଆଉ ହଁ, ମୁଁ ବୁଝୁଛି, ଏହି କୋଶ୍ଚିନ୍ ଶୁଣିଲା ପରେ ବହୁତ ଜଣ କହିବେ ନା, ଆମେ ପ୍ରେମକୁ ଆଉ ପରିବାରକୁ ଦୁଇଟି ଯାକ ଏକାବେଳେ ଦରକାର। ନାହିଁ, ଏଠାରେ ଡୁ ଅର୍ ଡାଏ ସିଚୁଏସନ୍ରେ ପକାଇବାର ଅଛି, ମାନେ ଯାହାକୁ ବି ହେଲେ ଜଣକୁ ବାଛିବାକୁ ପଡ଼ିବ, ମାନେ ପ୍ରେମ ନା ପରିବାର, ଜଣକୁ ଚୁଜ୍ କରିବାକୁ ପଡ଼ିବ। ତ କାହାକୁ ଚୁଜ୍ କରିବ? ତ ଏହାର ସାଇକୋଲୋଜି ଆନ୍ସର୍ କ'ଣ ଜାଣିଛ? ଅନମ୍ୟାରେଡ଼ ରହିବି। ମାନେ ଏହି ଆନ୍ସର୍ ଦେଇ ତୁମେ କହିବା ପାଇଁ ଚାହୁଁଛ ତୁମ ସହିତ ନାହିଁ ତ କାହା ସହ ବି ନାହିଁ, ତୁମ ପାର୍ଟନର ତୁମକୁ ଧୋକା ଦେବେ ନାହିଁ, ତୁମ ସାଙ୍ଗରେ ରହିବେ। କ'ଣ ପାଇଁ ନା ଏହି କୋଶ୍ଚିନ୍ରେ କ'ଣ ଅଛି ନା ପ୍ରେମ ନା ପରିବାର, ମାନେ ଡୁ ଅର୍ ଡାଏ ସିଚୁଏସନ୍ରେ ପକାଇଛ, ପ୍ରେମ ବାଛ କିମ୍ବା ପରିବାରକୁ ବାଛ। ତ ଯିଏ ତୁମକୁ ପ୍ରକୃତ ପ୍ରେମ କରୁଥାଏ, ସେ କହିଥାଏ ପରିବାରକୁ କେମିତି ଛାଡ଼ିବି? ଯିଏ ପରିବାରକୁ ଛାଡ଼ିଦେବ, ସେ ପ୍ରେମକୁ ବି ଛାଡ଼ିଦେବ ନା। କହିବାର ମାନେ ଏହା କି ପରିବାର ଆଉ ପ୍ରେମ ଭିତରୁ ଜଣକୁ ଚୁଜ୍ କରିବାକୁ କୁହାଯାଏ ତ ଏହାର ଆନ୍ସର୍ ଆସିବା କଥା ମୁଁ ମ୍ୟାରେଜ୍ କରିବି ନାହିଁ, ଅନମ୍ୟାରେଜ୍ ରହିବି। କ'ଣ ପାଇଁ ନା ଅନ୍ୟକୁ ମ୍ୟାରେଜ୍ କଲେ ଧୋକା ହେବ ନା, ତୁମକୁ ଛାଡ଼ି ଆଉ କାହାକୁ, ପରିବାରକୁ ଛାଡ଼ିଲେ ପରିବାର ବାଲା ମୋତେ ଖରାପ ଭାବିବେ, ଆଉ ତୁମକୁ ଯଦି ମୁଁ ଛାଡ଼ିଦେବି ତୁମେ ମୋତେ ଧୋକା ଦେଲ ବୋଲି କହିବ। ତ ସେଥିପାଇଁ ମୁଁ ଅନମ୍ୟାରେଡ଼ ରହିବି କି ତୁମ ଫଳରେ କାହାକୁ ଧୋକା ଦେଇପାରିବିନି, ଯାହାକି ଏହି ଆନ୍ସର୍ ହେବା ଦରକାର। ନେକ୍ସଟ ଯାହା କୋଶ୍ଚିନ୍ କରିପାରିବେ, ଯଦି କେବେ ମୋ ପ୍ରତି ବୋରିଂ ହୋଇଯିବ ତ କ'ଣ କରିବ? ଆନ୍ସର୍ ହେବା କଥା କିଛି ଦିନ ପାଇଁ ତୁମ ସାମ୍ନାରୁ ଦୂରକୁ ଚାଲିଯିବି। ଏହି ଆନ୍ସର୍ ଥିଲା ସାଇକୋଲୋଜିକାଲ ଆନ୍ସର୍। ତ ଏଠାରେ ସାଇକୋଲୋଜି କ'ଣ କହିଥାଏ ନା, ଦେଖ, ଯଦି ତୁମେ ଏହି କୋଶ୍ଚିନ୍ ତୁମେ ତୁମ ପାର୍ଟନରକୁ ପଚାରିବ, ଯଦି ତୁମ ପାର୍ଟନର ଧୋକାବାଲା ହୋଇଥିବେ ତ ସେ କହିଥାଏ ମୁଁ କେବେ ବୋର୍ ହେବି ନାହିଁ। ଏହାର ମାନେ ସେ ସତକୁ ଲୁଚାଉଛନ୍ତି। କ'ଣ ପାଇଁ ନା ବୋରିଂନେସ୍ ରିଲେସନସିପ୍ରେ ଆସିଥାଏ ହିଁ ଆସିଥାଏ। ତୁମେ କେତେ ବି ଚାହିଁଥାଅ, କେତେ ବି ପ୍ରକୃତ ପ୍ରେମ କର, ବୋରିଂନେସ୍ ଆସିବ ହିଁ ଆସିବ ପ୍ରେମରେ। ହୋଇପାରେ ପାର୍ଟନରକୁ ନେଇ, ପାର୍ଟନରର ଫେସ୍କୁ ନେଇ, ପାର୍ଟନରଙ୍କ ଡିସିସନ୍କୁ ନେଇ ବା ପାର୍ଟନରଙ୍କ କଥା ହେବା ତରିକାକୁ ନେଇ, କିଛି ନା କିଛି ଜିନିଷକୁ ନେଇ ବୋରିଂନେସ୍ ଫିଲ୍ ହୋଇଥାଏ ହିଁ ହୋଇଥାଏ ରିଲେସନସିପ୍ରେ। ତ ଏହି ସମୟରେ କ'ଣ କରିବ? ତ ଏହାର ଆନ୍ସର୍ ହେବା କଥା କିଛି ଦିନ ପାଇଁ ତୁମ ସାମ୍ନାକୁ ଆସିବି ନାହିଁ, ମାନେ କିଛି ଦିନ ପାଇଁ ତୁମଠୁ ଦୂରେଇ ଯିବି। ଯେବେ କିଛି ଦିନ ପର୍ଯ୍ୟନ୍ତ ତାଙ୍କ ସାମ୍ନାକୁ ଆସିବ ନାହିଁ ତ ସବୁକିଛି ନର୍ମାଲ ହୋଇଯାଏ ସାଇକୋଲୋଜି ହିସାବରେ। ତ ସେଥିପାଇଁ ଯେବେ ବି କୌଣସି ମଣିଷ ସହିତ ବୋରିଂନେସ୍ ଆସିଯାଉଛି, ତାଙ୍କଠୁ କିଛି ଦିନ ପାଇଁ ଦୂରେଇ ଯାଅ, ଦେଖିବ ପୁଣି ଇଣ୍ଟରେଷ୍ଟ ବଢ଼ିଯିବ। ତ ଯାହାକି ଏହା ସାଇକୋଲୋଜିକାଲ ଆନ୍ସର୍ ଥିଲା। ନେକ୍ସଟ ଯାହା କ୍ୱେଶ୍ଚିନ୍ କରିପାରିବ, 95% ଲୋକଙ୍କ ପ୍ରେମ ଅସଫଳ କ'ଣ ପାଇଁ ହୋଇଥାଏ? ଏହି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ କରିବାର ଅଛି। ତ ଏହାର ସାଇକୋଲୋଜିକାଲ ଆନ୍ସର୍ କ'ଣ ଜାଣିଛ? ତାହା ପ୍ରେମ ହୋଇନଥାଏ, that's not love. ଏହାର ମାନେ ଏହା କି ସେହି ମଣିଷ ଭାବୁଛି ମୁଁ ଯେଉଁ ପ୍ରେମ କରୁଛି ସମସ୍ତଙ୍କଠୁ ଡିଫରେନ୍ସ, ମୁଁ ଆକ୍ଚୁଆଲରେ ପ୍ରେମ କରୁଛି, ଆଉ ଯେଉଁମାନେ ପ୍ରେମ କରୁଥିଲେ ସେମାନେ ଫେକ୍ ଲଭ୍ କରୁଥିଲେ, ମୁଁ ଟ୍ରୁ ଲଭ୍ କରୁଥିଲି, ମୋ ପ୍ରେମ ନିଶ୍ଚିତ ସଫଳ ହେବ। ଆଉ ଯେଉଁମାନଙ୍କ ପ୍ରେମ ଅସଫଳ ହୋଇଛି ତାଙ୍କ ଭିତରେ କିଛି କମି ଥିଲା, ତାଙ୍କ ପ୍ରେମରେ କିଛି କମି ଥିଲା, ଯାହାକି ସେହି ମଣିଷ ଭାବିଥାଏ, କିଛି ଡିଫରେନ୍ସ ଭାବିଥାଏ। ତ ଯଦି ଏମିତି ଆନ୍ସର୍ ଆସୁଛି, ତୁମେ କ୍ଲିଅର୍ ହୋଇଯିବ ତୁମର ଯେଉଁ ପାର୍ଟନର, ତୁମର ଯେଉଁ ଲଭର୍ ତୁମକୁ ପ୍ରକୃତରେ ବହୁତ ଅଧିକା ଭଲ ପାଉଛନ୍ତି ଆଉ ତୁମ ସହିତ ସାରା ଜୀବନ ରହିବେ। I Hope video ଭଲ ଲାଗିଥିବ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର କରିଦିଅ, କମେଣ୍ଟ କରିଦିଅ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି DM କରିପାରିବ। ଆଉ ହଁ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। Thank you so much, love you all, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।